ଏଇ ଦୁଇ ହାତରେ ମୋ ସ୍ତ୍ରୀକୁ ମାରିଛି। ତାକୁ ମାରି ମୁଁ ଭଲ କରିଛି। ସେ ମୋ ଦୁଇ ଛୁଆଙ୍କୁ ନଷ୍ଟ କରିଦେଇଥାନ୍ତା। ସବୁଦିନ ମଦ ପିଇ ଛୁଆଙ୍କୁ ଓ ମତେ ଗାଳିଗୁଲଜ କରୁଥିଲା ସ୍ତ୍ରୀ। ସବୁ ସୀମା ପାର କରିଦେଇଥିଲା ମୋ ମାତାଲ ସ୍ତ୍ରୀ ସ୍ୱପ୍ନା। ସବୁଦିନ ମଦ ପିଇ ଆସି ଘରେ ଅଶାନ୍ତି କରୁଥିଲା। ଯେତେ ଆକଟ କଲେ ବି ସେ କାହା କଥା ଶୁଣୁନଥିଲା। ତାର ଏଭଳି କାମ ମୋ ଦୁଇ ପୁଅଙ୍କ ଉପରେ ପ୍ରଭାବ ପଡୁଥିଲା। ମାତାଲ ମା ସବୁଦିନ ଏଭଳି ଅବସ୍ଥାରେ ଦେଖି ମୋ ଛୁଆ ଭାଙ୍ଗି ପଡୁଥିଲେ। ସେଦିନ ବି ସ୍ୱପ୍ନା ନିଶାରେ ଚୁର୍ ହୋଇ ପଡ଼ିଆରେ ପଡ଼ିଥିଲା। ଆଉ ଖବର ପାଇ ମୁଁ ଯାଇଥିଲି ଅଟୋ କରି ତାକୁ ଆଣିବାକୁ। ଏଭଳି କିଛି କହିଛନ୍ତି ସ୍ୱାମୀ ଗୋଲକ ବିହାରୀ ଜେନା। ଘରକୁ ଆସିବା ପରେ ସ୍ୱପ୍ନାର ନିଶା ଛାଡ଼ିଥିଲା, ଆଉ ତାପରେ ପୁଣି ସେ ଗାଳିଗୁଲଜ କରିବା ଆରମ୍ଭ କରିଥିଲା। ଆଉ ତା ମୁହଁରୁ ଅସଭ୍ୟ ଭାଷାରେ ଗାଳି ଶୁଣି ସହିପାରିଲିନି ମୁଁ। ରାଗରେ କାଠ ଫାଳିଆରେ ସ୍ତ୍ରୀକୁ ପିଟି ପିଟି ମାରିଦେଲି। ମୋ ରାଗ ଶାନ୍ତ ହେଲା ବେଳକୁ ମୋ ପରିବାର ଉଜୁଡ଼ି ଯାଇଥିଲା, ଆଉ ପାଖରେ ପଡ଼ିଥିଲା ମୋ ସ୍ତ୍ରୀର ମୃତଦେହ, ଯାହାକୁ ଦେଖିବା ପରେ ମୁଁ ତାକୁ ଧରି ବହୁତ କାନ୍ଦିଛି। କାହିଁକି ଏଭଳି କଲି ଭାବି ନିଜକୁ ବହୁତ କୋଷିଲି। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ଆଉ ଏଭଳି ଘଟଣା ଘଟିବା ବେଳେ ପାଖରେ ନଥିଲେ ମୋ ଦୁଇ ପୁଅ। ଘରକୁ ଆସି ଦୁଇ ଛୁଆ ମାକୁ ବହୁତ ଖୋଜିଥିଲେ। ମା କୁଆଡ଼େ ଗଲା କହି ଛୁଆ ବାରମ୍ବାର ପ୍ରଶ୍ନ କରୁଥିଲେ। ଶେଷରେ ଛୁଆଙ୍କୁ ବି ମିଛ କହିଥିଲି ମୁଁ। ମା କୁଆଡ଼େ ଚାଲିଯାଇଛି କହି ଦୁଇ ପୁଅଙ୍କୁ ବହୁତ ବୁଝାଇଲି, କିନ୍ତୁ ଏହାକୁ ବିଶ୍ୱାସ କଲାନି ମୋ ବଡ଼ ପୁଅ। ଶେଷରେ ବଡ଼ ପୁଅ ଆଗରେ ସବୁ ସତ ମାନିଲି। ମା ଆଉ ନାହିଁ କହିବାରୁ ମୋ ଛୁଆ କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଲେ। ସବୁ ଜାଣିବି 3 ଦିନ ପର୍ଯ୍ୟନ୍ତ ଚୁପ୍ ରହିଥିଲେ ମୋ ଦୁଇ ପୁଅ। ହେଲେ ଘର ଭିତରୁ ଦୁର୍ଗନ୍ଧ ବାହାରିବା ପରେ ପଡ଼ୋଶୀଙ୍କ ସନ୍ଦେହ ପଡ଼ିଥିଲା। ଏନେଇ ଜଣାପଡ଼ିବା ପରେ ଘର ମାଲିକ ଆଗରେ ସ୍ତ୍ରୀକୁ ପିଟି ହତ୍ୟା କରିଥିବା ସତ ମାନି ନେଇଥିଲା ସ୍ୱାମୀ। ଆଉ ଶେଷରେ ପୋଲିସ ପାଖରେ ଯାଇ ଆତ୍ମସମର୍ପଣ କରିଥିଲା ଗୋଲକ।
ମୁଁ ଜାଣିଲି 12:30 ଖଣ୍ଡେ ଟାଇମ୍। ହଁ, ଖବର ପାଇଲି କ'ଣ, ରୀନା ସ୍ୱାମୀ ତାକୁ ମାରିଦେଇଛି। ଆଉ ସିଏ ପରଦିନ ମଦ ପିଇକିରି ନୀଳଚକ୍ର ପଡ଼ିଆରେ ବେହୋସ ହୋଇକି ପଡ଼ିଛି। ତା ସ୍ୱାମୀ ଯାଇକି ତାକୁ ଅଟୋରେ ଆଣିକି ଆସିଛି ଏଠିକି। ଏଠିକି ଯେତେବେଳେ ଆଣିଛି ସିଏ, ତାପରେ ତାକୁ ଟିକେ ନିଶା ଛାଡ଼ି ଯାଇଛି। ସେ ତା ସ୍ତ୍ରୀ ଶୋଧିଛି ତା ସ୍ୱାମୀକି, ଆଉ ମା ଭଉଣୀଠୁ ଶୋଧିଛି। ଆଉ ଶୋଧିଲା ପରେ ତା ସ୍ୱାମୀ ନେଇକି ଘର ଭିତରେ ତାପରେ କାଠ ଫାଳିଆରେ ବାଡ଼େଇଛି। ଆଉ ସେ କିଛି ସ୍ମେଲ୍ ଫେଲ୍ କିଛି ଇଏ ହେଉନଥିଲା। ଆଉ ଆଜି ସେ ନିଜେ ଘର ମାଲିକକୁ ଗୋଡ଼ ହାତ ଧରିକି କହିଲା, ମୁଁ ଏମିତି ମାରିଦେଇଛି, ମୁଁ ଯାଉଛି ଥାନାକୁ ସଲଣ୍ଡ କରିବାକୁ। ତାପରେ ଘର ମାଲିକ ସାଙ୍ଗେ ସାଙ୍ଗେ ପୋଲିସକି ଫୋନ୍ କଲେ। ଆଉ ନାଇଁ, ଆଉ କିଛି ନାହିଁ, ଯେ ସବୁବେଳେ ମଦ ପିଅନ୍ତି ଦୁଇ ଜଣ ଯାକ। ଆଉ
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।